ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। ରତ୍ନା ଫିଲ୍ମସର ଏଇଟା ଚତୁର୍ଥ ଅବଦାନ ଏବଂ ଅରିନ୍ଦମ ରାୟ ଯେଉଁ ସିନେମା କରିବେ, ସିଏ ଓଡ଼ିଶା ଫିଲ୍ମର ଗୋଟାଏ ଷ୍ଟେପ୍ ଉପରକୁ ନିଶ୍ଚୟ କରିବେ। କାହିଁକି ନା ସିଏ ହେଉଛନ୍ତି ସିନେମା ଲୋକ।
ସିନେମା କ'ଣ ବୁଝିଛନ୍ତି?
ସିନେମା ବୁଝିଛନ୍ତି। କାହିଁ ବୁଝିଛନ୍ତି ନା ସିଏ ଯେଉଁଠି କରୁଥିଲେ ପ୍ରଥମ ସିନେମା, ସେମାନେ ସିନେମା ଲୋକ ଥିଲେ। ତ ସିଏ ଯେଉଁ ଗୋଟେ ଗୋଟେ ସର୍ଟ ଦେଉଥିଲେ ସେତେବେଳେ, ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। ତାଙ୍କର ଆଉ ଗୋଟେ ପିକ୍ଚର ଥିଲା, ମୁଁ ତୋତେ ଲଭ୍ କରୁଛି, ମୁଁ ତୋତେ ଲଭ୍ କରୁଛି। ଆଉ ଗୋଟେ ଥିଲା ଟୁଟୁ ଭାଇଙ୍କ ଫିଲ୍ମ ସେ। କିନ୍ତୁ ଅରିନ୍ଦମ ରାୟ ବୁଝନ୍ତି, ଆଜି ଯେଉଁ ଜାଗାରେ ସେ ଅଛନ୍ତି ଭଗବାନଙ୍କ ଦୟାରୁ, ତ ସେ ଭଲ ସିନେମା କରିବେ। କାହିଁକିନା ସେଠି କମ୍ପ୍ରମାଇଜ୍ ହେବନି ପଇସାରେ ଆଉ ଆକ୍ଟରରେ। ଯେଉଁ ଆକ୍ଟର ଦରକାର ସେ ଆକ୍ଟର ନେବେ, ଆଉ ଯେଉଁ ଡାଇରେକ୍ଟର ଟପ୍ ଅଶୋକ ପତି, ତାଙ୍କୁ ସେ ନେଇଛନ୍ତି ଏବଂ ଆମକୁ ଡାକିଥିଲେ। ଆଜି ପୂଜା ଥିଲା, ଆମେ ଆମ କର୍ତ୍ତବ୍ୟ କଲୁ, ଆସିଲୁ, ବାବାଙ୍କ ପାଖରେ ପ୍ରଣାମ କରୁ, ହନୁମାନଙ୍କ ପାଖରେ, ଏବଂ ଏତିକି ଜଣେଇଲୁ ରତ୍ନା ପିକ୍ଚରର ଏ ପିକ୍ଚର ଦଶହରାରେ ଆସି ହିଟ୍ ହଉ। ଆଉ ଯାହା କହିବା କଥା ସେମାନେ କହିବେ। ଏ ସିନେମା ବିଷୟରେ ମୁଁ ବେଶୀ କିଛି ଆଉ ଜାଣିନି। ଏତିକି କହିବି, ଏ ସିନେମାଟି ନିଶ୍ଚୟ ଭଲ ହେବ, କାରଣ ଭଲ ସିନେମା ଏବେ ଚାଲିବା ଆରମ୍ଭ ହେଲାଣି, ଓଡ଼ିଶାବାସୀ ଦେଖିବା ଆରମ୍ଭ ହେଲାଣି।
ଦଶହରା ଚାରିଟା ସିନେମା ଏକାଥରେ?
ହଁ, ଚାରିଟା ହଉ।
କଣ ପୁରା ଟୋଟାଲି ମାର୍କେଟ?
ପୁରା ଘୋଘା ଘୋଘା। ଆଗେ ଦଶହରା ଚାରିଟା ଫିଲ୍ମ ଖାଲି। ମ୍ୟାନେଜର ମୁଁ ଏବେ କରିବା ଅବସ୍ଥାରେ ନାହିଁ। କାହିଁକି କହିଲେ ମୁଁ ଏତେ ଓଡ଼ିଶାଙ୍କ ଲୋକଙ୍କ ପାଖକୁ ଯାଉଛି, ଅଭିନୟ କରୁଛି, ତ ମ୍ୟାନେଜିଂ ପାଇଁ ଗୋଟେ ଡେଡିକେସନରେ କରିବାକୁ ପଡ଼ିବ। ମୁଁ ମ୍ୟାନେଜିଂରେ ଦେଖାଇ ଦେଇଛି ଯେ ଜିଅନ୍ତା ଭୂତରେ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା ମୋତେ, ଏବଂ ଅରିନ୍ଦମ ଭାଇ ବି ମୋତେ କହିଥିଲେ ଯେ ତୁମେ ମ୍ୟାନେଜର କରିବା। ମୁଁ ମ୍ୟାନେଜର ଅବସ୍ଥାରେ ନାହିଁ ଅବିକା, କାହିଁକିନା ମୁଁ ଟ୍ରାଏ କଲି ମ୍ୟାନେଜର କରିବାକୁ, ହେଇପାରୁନି। କାରଣ ମ୍ୟାନେଜିଂ କରୁଥିବି, ହଠାତ୍ ଆସିଯିବ, ଭାଇ ଆପଣ ଗୋଟେ ରୋଲ୍ କରିବେ, ଏମିତି ଅସୁବିଧା।
ଏବେ ଟିକେ ବିଗ୍ ଷ୍ଟାର ହେଇଗଲେଣି ମିଥୁନ ଭାଇ ଆଉ।
विस्तार तमे करछ? अरे तुमने किया समझा, विस्तार कौन किया? अरे तारा बत्तारा बिचा ए छोटे ठाकुर, अरे तेरा दस्तखत तो मैं लूंगा, मेरा दस्तखत तू लेगा। हाँ, धन्यवाद।
ତାହେଲେ ଏଥର ଘାଣ୍ଟିବ ଦଶହରାରେ।
ଦଶହରା ବୋବାଲ ହେବ। 4 କୋଟି ଓଡ଼ିଆଙ୍କୁ ଚାରି ସିନେମା, 50 ଲକ୍ଷ ଲୋକଙ୍କୁ ମୋର ଗୋଟେ ବାବାଜୀ ଫିଲ୍ମ ଆସିବ। ନମସ୍କାର।